ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 24 ଜୁନ୍ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ଆଞ୍ଜେଲିକ୍ ଗାଇଡାନ୍ସରେ ଏଥରକ ଆମ ପାଖରେ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଅଛି। ଭଗବତ ଗୀତା ଆମ ପାଇଁ ହିନ୍ଦୁ ଧର୍ମରେ ଜେନେରାଲି ଗୋଟେ ପବିତ୍ର ଗ୍ରନ୍ଥ କହିପାରିବେ, ବୁକ୍ କହିପାରିବେ ଏବଂ ଦେଖିବା କେଉଁ ଲେସନ୍ ବା କେଉଁ ଶବ୍ଦ ଆମ କେଉଁ ରାଶି ପାଇଁକିନା ଭ୍ୟାଲିଡ୍ ହେବ, ସେମାନେ ୟୁଜ୍ କରିକି ଆଗକୁ ଗ୍ରୋଥ୍ କରିପାରିବେ। ପ୍ରଥମେ ଜାଣିନେବା ଆମେ ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଏଇ ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ମେଷ ରାଶି, ଆପଣଙ୍କ ପାଇଁ ଲଭର୍ସ କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି। ମେ ବି ଆପଣଙ୍କ ଫ୍ରେଣ୍ଡ ହେଇଥାଇପାରନ୍ତି, କଲିଗ୍, ଷ୍ଟାଫ୍ସ କେହି ବି ହେଇଥାଇପାରନ୍ତି, ଆପଣଙ୍କ ଆତ୍ମୀୟ ସ୍ୱଜନ ହେଇଥାଇପାରନ୍ତି। ତାଙ୍କ ସହିତ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ସେୟାର କରିବାର ଇଣ୍ଡିକେସନ୍ ରହିଛି। ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କିଛି ଗୋଟେ ଦୁଃଖର ଅନ୍ତ ଆପଣଙ୍କର ଘଟି କିଛି ଗୋଟେ ସକ୍ସେସ୍ ମିଳିବାର ମଧ୍ୟ ଚାନ୍ସେସ୍ ରହିଛି। ବଟ୍ ତଥାପି ବି ଆପଣଙ୍କ ମନରେ ଗୋଟେ କିନ୍ତୁ କିନ୍ତୁ ରହିଯିବ କି ହଁ, ଠିକ୍ ଅଛି, ମୋତେ କିଛି ଜିନିଷ ନ୍ୟୁଜ୍ ଶୁଣିବାକୁ ମିଳିଲା, ବହୁତ ଦିନ ହେଲାଣି ଶୁଣିବାକୁ ମିଳୁନଥିଲା, ବଟ୍ ତଥାପି ଯଦି ଟିକେ ଜଲ୍ଦି ନ୍ୟୁଜ୍ଟା ମିଳିଯାଇଥାନ୍ତା ଭଲ ହେଇଥାନ୍ତା, ଏଇଟା ନ ମିଳି ଯଦି ସେଇଟା ମିଳିଥାନ୍ତା ଭଲ ହେଇଥାନ୍ତା, କେଉଁଠି ନା କେଉଁଠି ଆପଣ ଟିକେ ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା ବୋଲି ଏମିତି ଏକ୍ସପେକ୍ଟେସନ୍ ଆପଣଙ୍କ ମନରେ ଆସିବ। ବର୍ତ୍ତମାନ ଦେଖିବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ବିୟଣ୍ଡ ସ୍କ୍ରିପ୍ଚର୍ସ, ଠିକ୍ ଅଛି। ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୋଉଠି ନା କୋଉଠି ନିଜ ଭିତରେ ଗୋଟେ ଲିମିଟ୍ ଏବଂ ବାଉଣ୍ଡରୀ ସେଟ୍ କରିଦେଉଛନ୍ତି କି ମୋର 10ଟାରୁ 4ଟା ଡ୍ୟୁଟି, ମୋତେ କେବଳ ବାସ୍ 10ଟାରୁ 4ଟା ଡ୍ୟୁଟି ହିଁ କରିବାର ଅଛି, ବା ଷ୍ଟୁଡେଣ୍ଟ, ମୋତେ କେବଳ ଏତିକି ବହି କଭର କରିବାର ଅଛି। କିଛି ବି ଏଠି ଇଣ୍ଡିକେସନ୍ ଆସୁଛି କି ଯେଉଁମାନେ ପ୍ରେଜେଣ୍ଟ, ଏଇଟା କରେଣ୍ଟ ଏନର୍ଜିର ରିଡ଼ିଂ ଚାଲିଛି, ତ ଏଠି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଠି ଇଣ୍ଡିକେସନ୍ ରହିଛି କି ଆପଣ କୋଉଠି ନା କୋଉଠି ନିଜ ଗୋଟେ ବାଉଣ୍ଡରୀ ଭିତରେ ନିଜକୁ ରଖିଦେଇଛନ୍ତି। ଗୋଟେ ନିଜ ଲିମିଟ୍ ଆପଣ ଟିକେ କ୍ରସ୍ କରନ୍ତୁ କି ହଁ, ମୋର ଟ୍ୟାଲେଣ୍ଟ ଏଇଟା, କିନ୍ତୁ ମୁଁ ଜଣେ ହାଉସ୍ ୱାଇଫ୍, ମୁଁ ଗୋଟେ ଭିତରେ ବନ୍ଦୀ ହେଇକି ଅଛି, ମୋର ଛୁଆ ପିଲା ସଂସାର ଅଛି। ବଟ୍ କୋଉଠି ନା କୋଉଠି ଆପଣ ଟିକେ ଯଦି ଚାହିଁବେ, ଆହୁରି ବି ନିଜ ଲାଇଫରେ କିଛି ବେଟର୍ କରିପାରିବେ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ଯେଉଁମାନେ ବୃଷ ରାଶିରୁ ବିଲଙ୍ଗ କରୁଛନ୍ତି। କୌଣସି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ଭଲ ରହିବ। କୌଣସି କ୍ଲୋଜ୍ ଲୋକ ମେ ବି ଆପଣଙ୍କ ମନ ମୁତାବକ କାମ ନ କରିପାରନ୍ତି ବା ଏମିତି କିଛି ଇନସିଡେଣ୍ଟ ହେଇପାରେ ଯେଉଁଟାକି ଆପଣଙ୍କ ମନକୁ ପସନ୍ଦ ଆସିବନି। କାଲି ଯଦି ପାରୁଛନ୍ତି, କାହା ସହିତ କମ୍ୟୁନିକେସନ୍ କରିବା, କାହା ସହିତ ଯୁକ୍ତିତର୍କ କରିବା, କାହାକୁ ନିଜ ପଏଣ୍ଟ ଅଫ୍ ଭ୍ୟୁ ବୁଝେଇବାରୁ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଆପଣଙ୍କ ପାଇଁ ହାଇଲି ନେଗେଟିଭ୍ କାର୍ଡ଼ ଆସିଛି। ଟୁ ଅଫ୍ ସୋର୍ଡସକୁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଡେଡଲି କମ୍ବିନେସନ୍ ଆପଣ କହିପାରିବେ। କିନ୍ତୁ ନାଇଟ୍ ହାଫ୍ଟି ଆପଣଙ୍କ ପାଇଁ ଟିକେ ଭଲ ରହିବ, ଟିକେ ରିଲାକ୍ସ ବାଲା ମାହୋଲ ରହିବାର ଇଣ୍ଡିକେସନ୍ ଆସୁଛି। ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସାକ୍ରିଫାଇସ୍। ଠିକ୍ ଅଛି, ମଣିଷ ଜୀବନରେ ଯେମିତି ଆପଣଙ୍କ ପାଇଁ କାର୍ଡ଼ ଆସିଲା କି ହଁ, କିଛିଟା ଆପଣଙ୍କ ମନ ମୁତାବକ ନ ହେଇପାରେ, ଆପଣ ନିଜ ଡ୍ୟୁଟି ଉପରେ ଫୋକସ୍ କରନ୍ତୁ। ଆପଣ ଯଦି ସବୁ ଜିନିଷକୁ ମ୍ୟାନେଜ୍ କରିକିନା ଆଗକୁ ବଢ଼ିବାକୁ ଚାହିଁବେ, ହେଇପାରିବନି। କେତେ ଟାଇମ୍ରେ ନିଜ ବାପା ମାଆଙ୍କ ଭଲ ପାଇବାକୁ ସାକ୍ରିଫାଇସ୍ କରିବାକୁ ପଡ଼େ, କେତେବେଳେ ନିଜ ଲଭ୍ଡ ୱାନ୍କୁ ସାକ୍ରିଫାଇସ୍ କରିବାକୁ ପଡ଼େ, କେତେବେଳେ ନିଜ ଟାଇମ୍କୁ ମଧ୍ୟ ସାକ୍ରିଫାଇସ୍ କରିବାକୁ ପଡ଼େ। ତ ଗୋଟେ ସାକ୍ରିଫାଇସ୍ ନେଚର ଆପଣ ନିଜ ମନେ ରଖନ୍ତୁ କି ମୋତେ ଯଦି କିଛି ମୋ ଜୀବନରେ ଆଚିଭ୍ କରିବାର ଅଛି, ମୋତେ ଡେଫିନେଟଲି କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଇ ଥିଙ୍କିଂ ରଖିଲେ ଆପଣଙ୍କ ଲାଇଫ୍ ଆହୁରି ବେଟର୍ ହେଇଯିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ମିଥୁନ ରାଶି, ଆପଣଙ୍କ ପାଇଁ ଚାରିଅଟ୍ କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫରେ ଯଦି କୌଣସି ପ୍ରକାର ଜିନିଷ ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଥିଲେ, କିଛି ଆପଣଙ୍କୁ କିଛି ଗୋଟେ ଡିସିଜନ୍ ନେବାରେ ଆପଣଙ୍କୁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଥିଲା, ତେବେ କାଲି ଆପଣ ଟିକେ ସେ ରିଲେଟେଡ୍ ମାଇଣ୍ଡ ଖେଳାନ୍ତୁ କି କ'ଣ କେମିତି ହେଇକିନା ଆଉ ଟିକେ ବେଟର। ଆଉ ନିଜକୁ ନା କେଉଁଠି ଗୋଟେ ଫିକ୍ସ କରିଦିଅନ୍ତୁନି କି କାହିଁକି ସେ ମୋତେ ଏମିତି କହିଲା, କାହିଁକି ଏମିତି କହିଲା। କେଉଁଠି ନା କେଉଁଠି ଆପଣ ଇଣ୍ଡିକେସନ୍ ଆସୁଛି, ଆପଣ କେଉଁ ଗୋଟିଏ ଟପିକ୍ ଧରିବେ, ସେଇ ଗୋଟିଏ ଟପିକ୍ରେ କାହିଁକି ମୋ କ୍ୟାରିୟରରେ ଇମ୍ପ୍ରୁଭମେଣ୍ଟ ହେଉନି, କାହିଁକି ମୋ ବଡ଼ିରେ ଇମ୍ପ୍ରୁଭମେଣ୍ଟ ହେଉନି, ଗୋଟିଏ ଟପିକ୍ରେ ହିଁ ଆପଣ କେଉଁଠି ନା କେଉଁଠି ଫିକ୍ସ ହେଇଗଲା ପରିକା ଇଣ୍ଡିକେସନ୍ ରହିଛି। ଟିକେ ନିଜ ମାଇଣ୍ଡକୁ ଚେଞ୍ଜ କରନ୍ତୁ। କାଲି ଆପଣଙ୍କର ଟ୍ରାଭେଲିଂର ମଧ୍ୟ କୌଣସି ପ୍ରକାର ଚାନ୍ସେସ୍ ଅଛି କି ଦୂର ଜାଗାକୁ ଯାତ୍ରା କରିବା କିଛି ଗୋଟେ ଆଡ଼ଭେଞ୍ଚରିୟସ୍ ଜିନିଷ କରିବା। ବହୁତ ଭଲ କହିବାକୁ ଗଲେ ଆପଣଙ୍କ ପାଇଁ ଦିନଟି ଅଛି। ବଟ୍ କେବଳ ନିଜର ଗୋଟେ ଆପଣ ଯେଉଁ ଅଟକି ଯାଉଛନ୍ତି, ଗୋଟେ ଆପଣ ନିଜ ଭିତରେ ନିଜେ ଷ୍ଟେବଲ୍ ହେଇଯାଉଛନ୍ତି, ଟିକେ ଚେଞ୍ଜେସ୍ ଆଣିଲେ ଆପଣଙ୍କ ପାଇଁ ଦିନଟି ବହୁତ ପଜିଟିଭ ଯିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆୱାର ଏନିମି, ଠିକ୍ ଅଛି, କି ନିଜ ଶତ୍ରୁ ସହିତ ଆପଣ କେମିତି ଡିଲ୍ କରୁଛନ୍ତି, ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ କି ଆପଣ ରିଭେଞ୍ଜ ନେବାକୁ ପଳେଇ ଆସୁଛନ୍ତି। ଯଦି ଆପଣ ରିଭେଞ୍ଜ ନେବା ମାଇଣ୍ଡ ସେଟ୍ରେ ସବୁବେଳେ ପାଇଁ ରହିବେ, ତେବେ କେବେ ନା ଲାଇଫ୍ରେ ସବୁ ଷ୍ଟେପ୍ସରେ ଆପଣଙ୍କ ସହିତ କିଏ ନା କିଏ ଏନିମି ଆପଣଙ୍କ ଫ୍ରଣ୍ଟକୁ ଆସିବ। ଆପଣ ସମସ୍ତଙ୍କ ସହିତ ଯଦି ରିଭେଞ୍ଜ ନେବା ଉପରେ ପଳେଇ ଆସିବେ, ଲାଇଫ୍ ବହୁତ ଛୋଟ, କେତେ ଜଣଙ୍କଠୁ ଆପଣ ରିଭେଞ୍ଜ ନେବେ? ବେଟର୍ ହେବ ଆପଣ ସେସବୁ ଜିନିଷକୁ ଇଗ୍ନୋର କରିକି ଯେତେ ଆଗକୁ ବଢ଼ିବେ, ଆପଣଙ୍କ ପାଇଁ ଲାଇଫ୍ ମଧ୍ୟ ସେତେ ଓପନ୍ ହେବ। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। କର୍କଟ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଟାୱାର କାର୍ଡ଼ ଆସିଛି। କୌଣସି ପ୍ରକାର ଆପଣ କାଲି ନୂଆ ଷ୍ଟେପ୍ସ ନେବା ଆଗରୁ ଟିକେ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ମନି ଯଦି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ବିଜନେସମ୍ୟାନ୍ ହୁଅନ୍ତୁ କି ଯେଉଁ ଜାଗାରେ ଆପଣଙ୍କ ମନି ଇନଭେଷ୍ଟମେଣ୍ଟ ପ୍ଲାନିଂ ରହିଛି, ଘର କିଣିବା, ଗାଡ଼ି କିଣିବା, କାଲି ଯଦି ଏଇ ପ୍ରକାର କୌଣସି ଷ୍ଟେପ୍ସ ନେଉଛନ୍ତି, ଟିକେ ହାଇଲି କେୟାରଫୁଲ୍ ରୁହନ୍ତୁ। ପର ମୁମେଣ୍ଟକୁ ଏମିତି ନ ହଉ କି ଆପଣଙ୍କୁ ରିଅଲାଇଜ୍ କରିବାକୁ ପଡ଼ିପାରେ କି ନାଇଁ ନାଇଁ, ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା। ନୂଆ କାମ ଜେନେରାଲି ଆପଣ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କନସିୟସ୍ ଏଣ୍ଟିଟି, ଠିକ୍ ଅଛି। ଏଠି ଯେମିତି କାର୍ଡ଼ ଇଣ୍ଡିକେଟ୍ କଲା, ସେମ୍ ଜିନିଷ ହିଁ ଏଠି ଆସିଛି କି ଆପଣ ନିଜ ଭିତରେ ଟିକେ କନସିୟସ୍ ରୁହନ୍ତୁ। ତରତର, ହଡ଼ବଡ଼ି ଏସବୁ ଜିନିଷରେ ଆପଣ ନିଜ ଲାଇଫର କୌଣସି ପ୍ରକାର ଡିସିଜନ୍ ନିଅନ୍ତୁ ନାହିଁ। ସବୁବେଳେ ପାଇଁ ଟିକେ ମେଡିଟେସନ୍ କରନ୍ତୁ, ଟିକେ ଧ୍ୟାନ କରନ୍ତୁ, ଟିକେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ସବୁବେଳେ ପାଇଁ କମ୍ପ୍ଲିଟ୍ ସବମିଶନ ଭଗବାନଙ୍କ ଆଗରେ, ଯେକୌଣସି ବି ଧର୍ମରୁ ଆପଣ ବିଲଙ୍ଗ କରିଥାନ୍ତୁ, ଗୋଟେ କମ୍ପ୍ଲିଟ୍ ସବମିଶନ ନେଚର ଯେତେବେଳେ ଆପଣ ନିଜ ଭିତରେ ଆଡପ୍ଟ କରିବେ, ଆପଣଙ୍କୁ ବହୁତ ହିଁ ପଜିଟିଭ ଏନର୍ଜି ଫିଲ୍ ହେବ। ବର୍ତ୍ତମାନ ଦେଖିନେବା ଆମେ ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣଙ୍କର କିଛି ଗୋଟେ ପରିବର୍ତ୍ତନ କାଲି ଆପଣ ନିଜେ ମାର୍କ କରିପାରିବେ। ମେ ବି ଆପଣଙ୍କ ଜବ୍ କ୍ଷେତ୍ରରେ ହଉ, ଆପଣଙ୍କ କ୍ୟାରିୟରରେ ହଉ, ବିଜନେସରେ ହଉ କି କିଛି ଗୋଟେ ଜିନିଷ ଆପଣଙ୍କ ଲାଇଫରେ ଗୋଟେ ପଜିଟିଭ ଚେଞ୍ଜେସ୍ କାଲି ଆପଣ ଫିଲ୍ କରିବେ। ବହୁତ high level of positive energy ମଧ୍ୟ ଆପଣ ନିଜ ଭିତରେ ଫିଲ୍ କରିବେ। ଆପଣଙ୍କ ଯଦି କୌଣସି ପ୍ରକାର ଇଣ୍ଟରଭ୍ୟୁ ଥିଲା, କୌଣସି ପ୍ରକାର କୋର୍ସରେ ଆପଣ ଏନରୋଲ୍ କରିବାକୁ ଚାହୁଁଥିଲେ, ଡେଫିନେଟଲି କାଲି କରନ୍ତୁ। ନୂଆ କାମ ଯଦି ହେଉଛି କିଛି ଷ୍ଟାର୍ଟ କରନ୍ତୁ, ବହୁତ ବଢ଼ିଆ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ରହୁଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ବା ପଜିଟିଭ ଏନର୍ଜି ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସେଜ୍, ଠିକ୍ ଅଛି। ଗୋଟିଏ ସାଧୁ ସନ୍ଥ ବା ସନ୍ନ୍ୟାସୀ ଯେମିତି ସବୁ ପ୍ରକାର ମାୟା ମୋହଠୁ ଦୂରରେ, ତାକୁ ନା ହିଁ ଖରାପ ଜିନିଷ ଇମ୍ପାକ୍ଟ ପକାଏ, ନା ହିଁ ଭଲ ଜିନିଷ ଇମ୍ପାକ୍ଟ ପକାଏ। ତ ନିଜକୁ ଆପଣ ସିଂହ ରାଶି ଗୋଟେ ତାଙ୍କ ଭିତରେ ଇନବିଲ୍ଟ ଲିଡରସିପ୍ କ୍ୱାଲିଟି ଗୋଟେ ସେମାନେ ଧରିକି ଜନ୍ମ ହେଇଥାନ୍ତି। କିନ୍ତୁ ମାୟା ମୋହଠାରୁ ଯେତେ ଆପଣ ଦୂରେଇ ରହି ନିଜ କ୍ୟାରିୟରକୁ ତିଆରି କରିବାକୁ ଚାହିଁବେ, ସେତେ ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ଗାଇଡାନ୍ସ। କନ୍ୟା ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ମର୍ଣ୍ଣିଂ ହାଫ୍ରେ ମନି ରିଲେଟେଡ୍ ଆପଣ କୌଣସି ପ୍ରକାର ବେନିଫିଟ୍ ପାଇବାକୁ ଯାଉଛନ୍ତି। କିଛି ମନି ରିଲେଟେଡ୍ ୱାର୍କ ଯଦି ଥିଲା, ଡେଫିନେଟଲି ମର୍ଣ୍ଣିଂ ହାଫ୍ରେ କରନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଇଁ ମିଳିବ। ଖରାବେଳ ହାଫ୍ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସେ, ଯେଉଁଟାକି ଇଣ୍ଡିକେଟ୍ କରୁଛି ନୂଆ ବିଗିନିଂ ତ କିଛି ହେବ, ବଟ୍ କେଉଁଠି ନା କେଉଁଠି ତା ସହିତ କୌଣସି ପ୍ରକାର ଷ୍ଟ୍ରେସ୍ ମଧ୍ୟ ଆସୋସିଏଟ୍ ରହିବ। ଟିକେ କୌଣସି ପ୍ରକାର ଆପଣ ଭାବିବେ, କ୍ୟାରିୟରରେ ମୋତେ ଆହୁରି ଏତକ ଜିନିଷ କରିବା ବାକି ରହିଲା, ମୋର ଷ୍ଟଡିରେ ଏଇ ସବୁ ଜିନିଷ କରିବା ବାକି ରହିଲା, ମୋ ଫ୍ୟାମିଲି ପାଇଁ ଏସବୁ ଜିନିଷ କରିବା ବାକି ରହିଲା। ଗୋଟେ କୌଣସି ପ୍ରକାର ଟେନସନ୍ ନାଇଟ୍ ହାଫ୍ରେ ଆପଣଙ୍କ ମୁଣ୍ଡରେ ଚାଲିବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସୁପର ସୋଲ୍। ଆପଣଙ୍କୁ ଯେତେବେଳେ ଦୁଃଖ ଫିଲ୍ ହେଉଛି, ଆପଣଙ୍କୁ ଯେତେବେଳେ ଟାୟାର୍ଡ ଫିଲ୍ ହେଉଛି, ଆପଣଙ୍କୁ ଯେତେବେଳେ ଲାଗୁଛି କି ନାଇଁ, ମୁଁ ବହୁତ ଭାଙ୍ଗିଗଲିଣି, ମୋ ଦ୍ୱାରା ଆଉ କିଛି ହେବନି, ସେତେବେଳେ ଆପଣ ଭଗବାନଙ୍କୁ ଧ୍ୟାନ କରିକି ତାଙ୍କ ପାଖରେ ସବମିଶନ କରିଯାଆନ୍ତୁ। ଆପଣଙ୍କୁ ପଜିଟିଭ।
ରେଜଲ୍ଟ ମିଳିବ। ସିଏ ହିଁ ପରମାତ୍ମା, ସିଏ ହିଁ ଆତ୍ମାଙ୍କୁ ତିଆରି କରିଛନ୍ତି। ଆମେ ତାଙ୍କର ହିଁ ଛୁଆମାନେ। ଆମେ ସବୁ ଆମର ଦୁଃଖ ସେ କେବେ ବି ସହିପାରିବେନି। ତ ଆପଣ ଯେତେବେଳେ ଗୋଟେ କମ୍ପ୍ଲିଟ୍ ସବମିଶନ ଫର୍ମକୁ ପଳେଇ ଆସିବେ, ଅଟୋମେଟିକ୍ ହିଁ ସେ ଆପଣଙ୍କ ହାତ ଧରି ଆପଣଙ୍କୁ ଆଗକୁ ନେଇଯିବେ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି ନିଜ କ୍ୟାରିୟରରେ କୌଣସି ପ୍ରକାର ଗ୍ରୋଥ୍ ଚାହୁଁଥିଲେ, କିଛି ପ୍ରମୋସନ୍ ରିଲେଟେଡ୍ ୱାର୍କ ହଉ, କିଛି ଗୋଟେ ଡେଫିନେଟଲି ଆପଣ ନିଜ କ୍ୟାରିୟର ଡେଭଲପମେଣ୍ଟ ଚାହୁଁଥିଲେ, କାଲି ଟିକେ ସେଇ ରିଲେଟେଡ୍ ୱାର୍କଆଉଟ୍ କରନ୍ତୁ। ବହୁତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଏନର୍ଜି ଲେଭେଲ୍ ଆପଣଙ୍କ ଭିତରେ ବହୁତ ହିଁ ହାଇ ରହିବାକୁ ଯାଉଛି। କୌଣସି ପ୍ରକାର ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବା, କିଛି ଗୋଟେ ସରପ୍ରାଇଜେସ୍ ମିଳିବା, ଏମିତି ମଧ୍ୟ ଇଣ୍ଡିକେସନ୍ ଆସୁଛି। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ତରଫରୁ ଆପଣଙ୍କ ପାଇଁ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରାନ୍ସମାଇଗ୍ରେସନ୍। ଠିକ୍ ଅଛି କି ଆପଣ ସବୁବେଳେ ପାଇଁକିନା କ'ଣ କରୁଛନ୍ତି ନା ନିଜକୁ ଗୋଟେ କଭର ଭିତରେ ରଖିଦେଉଛନ୍ତି, ଗୋଟେ ବାଉଣ୍ଡରୀ ସେଟ୍ କରିଦେଉଛନ୍ତି କି ନାଇଁ, ମୋର ଛୁଆ ପିଲା ଅଛନ୍ତି, ମୁଁ ଏ କାମ କରିପାରିବିନି, ନାଇଁ, ମୋର ଫ୍ୟାମିଲି ଅଛି, ମୁଁ ଏ ଜିନିଷ କରିପାରିବିନି। ଆପଣଙ୍କ ମନରେ ମେ ବି ଥିବ, ଆପଣ ଗୋଟେ ଚାକିରିଆ ଲୋକ ହେଇଥାଇପାରନ୍ତି, ବଟ୍ ଆପଣଙ୍କ ମନରେ ଗୋଟେ ବିଜନେସ୍ର ଗୋଟେ ଥିବ। ବଟ୍ ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ନିଜକୁ ଟିକେ ଟ୍ରାଏ କରନ୍ତୁ, ଟିକେ ଚେଷ୍ଟା କରନ୍ତୁ, ଗୋଟେ ଯେଉଁ କଭର ଅଛି ସେ କଭରରୁ କାଢ଼ିକି ଆଉ ଗୋଟେ ଜାଗାରେ ପ୍ଲେସ୍ କରିବାକୁ ଚେଷ୍ଟା କରନ୍ତୁ ଯେ ଆଟଲିଷ୍ଟ ଆପଣ ଟିକେ ଏଫର୍ଟ କରନ୍ତୁ। ଯାହା ଭାଗ୍ୟରେ ଘଟିବାର ଥିବ ଘଟିବ, ବଟ୍ ଆପଣ ଟିକେ ଏଫର୍ଟ ଦେବା ପାଇଁକି ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ବିଛା ରାଶିର କ'ଣ ରହିଛି ଓଭରଅଲ୍ ରାଶିଫଳ। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ପାଇଁ ବହୁତ ହିଁ ଗୋଟେ ଟାୟାର୍ଡିଂ ବାଲା ଦିନ ରହିବ। ମାନେ ଦିନ ଯାକ କାମ, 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 କାମ ହିଁ ରହିବ। କୋଉଠି ନା କୋଉଠି ଆପଣ ଟିକେ ଚିଡ଼ଚିଡ଼ା ହେଇଯିବାର ଗୋଟେ ଇଣ୍ଡିକେସନ୍ ରହୁଛି। ଭାଇ, 10ଟାରୁ 4ଟା ଜବ୍ କର, ଏଇଟା କର, ସେଇଟା କର, ସେଇଟା କର, କେତେ ମୁଁ କରିବି? ଗୋଟେ କୋଉଠି ନା କୋଉଠି ଆଜ୍ ୟୁଜୁଆଲ୍ ଯେମିତି ଆପଣଙ୍କ ଦିନ କଟୁଥିଲା, କାଲି ସେମିତି ହିଁ କଟିବାର ଇଣ୍ଡିକେସନ୍ ରହିଛି। ତା ସହିତ ଟିକେ ହାଲକା ଫୁଲକା ଚିଡ଼ଚିଡ଼ା ହେବା, ଟିକେ ଇରିଟେଟ୍ ହେବା, ଟିକେ ଲାଇଫ୍ ପାଇଁକିନା ବିରକ୍ତି ଭାବ ଆସିବା, ଏହିପରି ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ରେଷ୍ଟଲେସ୍ ମାଇଣ୍ଡ। ସେମ୍ ଜିନିଷ ହିଁ ଆସୁଛି କି କାଲି କୋଉଠି ନା କୋଉଠି ଆପଣଙ୍କ ମୁଣ୍ଡ ଥୟ ଧରିବନି। ଏ କାମ କରିବା ବାକି ରହିଲା, ସେ କାମ କରିବା ବାକି ରହିଲା, କ୍ୟାରିୟରରେ ଏହା ଆଚିଭ୍ କରିବା ବାକି ରହିଲା, ସେ ଆଚିଭ୍ କରିବା ବାକି ରହିଲା। ଆପଣଙ୍କ ମୁଣ୍ଡ କଣ୍ଟିନ୍ୟୁଅସଲି ସେଇ ଜିନିଷରେ ଚାଲୁ ରହିବ। କାଲି ଟିକେ ଷ୍ଟାବିଲିଟି ଆଣନ୍ତୁ, ଟିକେ ପିସ୍। ଯେଉଁ ଜାଗାରେ ଆପଣ ହାରାସ ଫିଲ୍ କରୁଛନ୍ତି, ଯେଉଁ ଜାଗାରେ ଆପଣ ବହୁତ ହି ଡିପ୍ରେସ୍ ଫିଲ୍ କରୁଛନ୍ତି, ଟିକେ ମେଡ଼ିଟେସନ୍ କରିନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ଫିଲ୍ ହେବ। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଧନୁରାଶି, ଆପଣଙ୍କ ପାଇଁ ଲଭର୍ସ କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ କାଲି ଆପଣ ନିଜ କ୍ଲୋଜ୍ ପର୍ସନଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି, କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ମଧ୍ୟ ଆପଣ ବେନିଫିଟ୍ ପାଇବାର ଇଣ୍ଡିକେସନ୍ ରହିଛି, ବଟ୍ ତଥାପି ବି ଆପଣଙ୍କ ମନରେ ଗୋଟେ ପ୍ରକାର କିନ୍ତୁ ରହିଯିବାର ଇଣ୍ଡିକେସନ୍ ରହିଛି। ଠିକ୍ ଅଛି, ଆଜି ବୁଲାବୁଲି କଲି, ଟାଇମ୍ ସ୍ପେଣ୍ଡ କଲି, ସତ କଥା, ବଟ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏମିତି ପ୍ରକାର ମନୋଭାବ ଆପଣଙ୍କ ଭିତରେ ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ପାଇଁ ଦେଖିଦେବ ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସିଛି। ଇନଫାମି। ଠିକ୍ ଅଛି, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସବୁବେଳେ ପାଇଁ ନା ଆପଣ ଯେମିତି ଚାହୁଁଛନ୍ତି, ଠିକ୍ ଅଛି, ସେମିତି ହେଇପାରିବନି। ବେଳେବେଳେ ଆମକୁ ବହୁତ ସାରା କାମ ମାନେ ବାହାରେ ରହିକି କରିବାକୁ ପଡ଼େ। କେତେ ଜଣ ଛୋଟ କାମ ମଧ୍ୟ କରନ୍ତି, ବଟ୍ ସିଏ ଜାଣନ୍ତି କି ମୋ ପାଖରେ ଆଉ କିଛି ଅପସନ୍ ନାହିଁ ବା ମୋର ହବି ଏଇଟା। ତୁ ଜଣେ ପେଣ୍ଟର, ଲୋକ ହସି ଦେଇ ପଳେଇବେ, ତୋଠୁ ବେଟର ତ ମୋ ପୁଅ ମାସକୁ ଲକ୍ଷେ ଟଙ୍କା ସାଲେରୀ, କିନ୍ତୁ ଆପଣ 10 ଟଙ୍କା ପାଇ ବି ଖୁସି ଥିବେ। ତ ନିଜ ଭିତରେ ଗୋଟେ ସେମଲେସନେସ୍ କି ନାଇଁ, ମୋ କର୍ମ ଏଇଆ, ମୋ ଡ୍ୟୁଟି ଏଇଆ, ଲକ୍ଷେ ଲୋକ ଲକ୍ଷେ କଥା କୁହନ୍ତୁ, ମୋର କୌଣସି ପ୍ରକାର ଫରକ ପଡ଼ିବାର ନାହିଁ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ମକର ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ଇମୋସନାଲ୍ ତ ରହିବାକୁ ଯାଉଛନ୍ତି, ବଟ୍ ତା ସହିତ କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡ ଟିକେ ଷ୍ଟ୍ରେସଫୁଲ୍ ରହିବ କି କେଉଁଟା କରିବା ଭଲ ହେବ, ଏଇଟା କରିବି ନା ସେଇଟା କରିବି, ଏଇଟା କରିଥିଲେ ବର୍ତ୍ତମାନ ସୁଦ୍ଧା ବି ରେଜଲ୍ଟ ଆସିନି, କ'ଣ କରିବି। ଏମିତି କୌଣସି ପ୍ରକାର ହେଭି ଷ୍ଟ୍ରେସ୍, ହେଭି ପ୍ରେସର କାଲି ଆପଣ ଫିଲ୍ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ଆସୁଛି ଭଗବତ ଗୀତା କାର୍ଡ଼ରୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱର୍ମସ୍ ଅଫ୍ the ମିଜେରୀ। ଠିକ୍ ଅଛି କି ଆପଣ ନିଜ ଭିତରେ ହିଁ ନିଜେ କୋଉଠି ନା କୋଉଠି ଆପଣ ନିଜକୁ ନିଜେ ଦୁଃଖୀ କରିକି ଠିଆ କରିଦେଉଛନ୍ତି। ମୋ ବୟଫ୍ରେଣ୍ଡ ମୋତେ କାହିଁକି ଏମିତି ଟ୍ରିଟ୍ କରୁନି, ମୋ ସ୍ତ୍ରୀ ମୋତେ କାହିଁକି ଏମିତି ଟ୍ରିଟ୍ କରୁନି, ମୋ ପ୍ୟାରେଣ୍ଟସ୍ ମାନେ କାହିଁକି ଏମିତି, ମୋର କ'ଣ ପାଇଁ ଭଲ ସାଲେରୀ ବାଲା ଜବ୍ ମିଳୁନି। ଗୋଟେ ଆପଣ ନିଜେ ହିଁ ଗୋଟେ ନିଜ ଭିତରେ ଏମିତି ଗୋଟେ ଏନଭାଇରନମେଣ୍ଟ ତିଆରି କରୁ, ବଟ୍ ଆପଣ କୋଉଠି ନା କୋଉଠି ନିଜ ଭିତରେ ଆପଣଙ୍କୁ ଜବ୍ ତ ମିଳିଛି, ଭାବନ୍ତୁ କେତେ ବଡ଼ ଜିନିଷ। ଆପଣଙ୍କ ପାଖରେ ଗର୍ଲଫ୍ରେଣ୍ଡ ଅଛି, ସେଇଟା ଭାବନ୍ତୁ କେତେ ବଡ଼ ଜିନିଷ। ଯାହା ଅଛି ସେଇଟାକୁ ହିଁ ଆପଣ ପଜିଟିଭରେ କନଭର୍ଟ କରିବାକୁ ଚେଷ୍ଟା କରନ୍ତୁ ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ମୁନ୍ କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ପ୍ରକାର ନୂଆ କାମ ଆପଣଙ୍କ ବିଗିନିଂ କରିବାର ଥିଲା, ଟିକିଏ ଅଟକି ଯାଆନ୍ତୁ। ଆଗ ପଛ, ପଜିଟିଭ୍ ନେଗେଟିଭ୍ ସବୁ ଭାବିକିନା ଆପଣ ଆଗକୁ ବଢ଼ନ୍ତୁ। ଅଦରୱାଇଜ୍ ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ସେଇଟା କ୍ରିଏଟ୍ କରିଦେଇପାରେ। କାଲି ଦିନଟି ଆପଣ ଟିକେ ଯାହା ବି ସବୁ ଜିନିଷରେ ଆପଣ ଟିକେ ଦେଖି ନିଅନ୍ତୁ, କ'ଣ ଏଥିରେ ଖରାପ ଜିନିଷ ଆସୋସିଏଟେଡ୍ ଅଛି, କ'ଣଟା ଭଲ ଜିନିଷ ଆସୋସିଏଟେଡ୍ ଅଛି, ସବୁ ଏକ୍ଜାମିନ୍ କରିକି ଆଗକୁ ବଢ଼ିବାକୁ ଏଠି ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଓଭରକମିଂ ଫିୟର। ଠିକ୍ ଅଛି, ଏଠି ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ମଣିଷ ଏକ୍ସପାୟାର କରିଯାଏ, ତାର ସିଏ ଭାଇ ବାଥରୁମରେ ଗୋଡ଼ ଖସିକିନା ତାର ଲାଷ୍ଟ ଟାଇମ୍ ହେଇପାରେ, କାର୍ ଆକ୍ସିଡେଣ୍ଟ ହେଇକି ଲାଷ୍ଟ ଟାଇମ୍ ହେଇପାରେ, କିଛି ବି ଆପଣ ନିଜ ଜୀବନରେ ଫିୟର ଜିନିଷଟାକୁ ରଖନ୍ତୁନି। କାହିଁକିନା ଅଲରେଡ଼ି ଗୋଟେ ଭଗବାନ ଆପଣଙ୍କୁ ଗୋଟେ ଟାଇମ୍ ଦେଇ ଦେଇ ପଠେଇଛନ୍ତି। ଯେଉଁ ଚାବି ମୋଡ଼ା ହୁଏ କଣ୍ଢେଇର, ଆପଣଙ୍କ ଦେହରେ ଅଲରେଡ଼ି ଚାବି ମୋଡ଼ିକି ପଠେଇ ଦେଇଛନ୍ତି। କେବେ ସେ ଚାବି ବନ୍ଦ ହେବ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ନିଜ ଜୀବନରେ ଗୋଟେ ଡରି ଡରି ବଞ୍ଚିବା ଛାଡ଼ନ୍ତୁ, ଫିୟରଲେସଲି ସବୁ କାମ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଖାଲି ଆପଣ ନିଜ ଫ୍ୟାମିଲି, ନିଜ କ୍ଲୋଜ୍ଡ ପର୍ସନ୍, ନିଜ ପିଲା ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ତାଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ଆସୁଛି। ଯଦି ଆପଣ ଦୂରରେ ଥାଆନ୍ତି, ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ଜବ୍ ପର୍ସନ୍ ହେଇଥାଇପାରନ୍ତି, ଆପଣ ଯଦି ଦୂରରେ ଥାଆନ୍ତି, ଡେଫିନେଟଲି ନିଜ ଫ୍ୟାମିଲି ସହିତ କୌଣସି ପ୍ରକାର କଣ୍ଟାକ୍ଟ କରିନିଅନ୍ତୁ, ପାରୁଛନ୍ତି ଯଦି ଟିକେ ଦେଖା କରିନିଅନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କ ଭିତରେ କାଲି ଟିକେ ଇଣ୍ଡିକେସନ୍ ଆସୁଛି, ଆପଣ ଟିକେ ନିଜକୁ କାଲି ଲୋନଲି ଫିଲ୍ କରିବେ, ଟିକେ ଏକୁଟିଆ ଏକୁଟିଆ ଆପଣଙ୍କୁ ଫିଲ୍ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରେଷ୍ଟ ଅଫ୍ the diffusion. ଠିକ୍ ଅଛି, ଆପଣ କେଉଁଠି ପ୍ରକାର ଗୋଟେ ଦଳଦଳ ଭିତରେ ଯେଉଁ କହନ୍ତି ପଶିକି ରହିବା କି ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ଗୋଟେ ଆପଣଙ୍କ ମାଇଣ୍ଡ ସଦାବେଳେ ପାଇଁ ବବଲିଂ ହେଉଛି। ନିଜ ମାଇଣ୍ଡକୁ ସ୍ଥିର କରନ୍ତୁ, ଗୋଟେ ପିସଫୁଲ୍ ଆଟିଟ୍ୟୁଡ୍ ମେଣ୍ଟେନ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ। ଧନ୍ୟବାଦ।